Hello friends, good morning. Welcome to my YouTube channel Suchitra Travel Vlog କେ ସ୍ୱାଗତ। ଆଉ ଇହାଦେ ଟାଇମ୍ ହେଇଯାଇଛେ 5:30 ଆର୍ ଆମେ ଚାଲନୁ ଶିବ ମନ୍ଦିର। ଆଜି ଶ୍ରାବଣର ଚତୁର୍ଥ ନମ୍ବର ପାଲି। ଆଉ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆର୍ ଆପଣମାନେ ଭଲରେ ଥନ୍, ହସ ଖୁସିରେ ଥନ୍। ମୁଇଁ ତ ଭଲରେ ଅଛେଁ, ଅଲୁଆ ଜଲୁଆ ଭଲରେ ଅଛେଁ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଦେଖୁନ୍, ଇଟା ଆମର ଆଜି ଟଗର ଫୁଲ ଶିବ ମନ୍ଦିର ଲାଗି ଗୁର୍ଦୁଟେ ଫୁଟିଛେ, ଦେଖିପାରୁଥିବେ। ଆର୍ ଅଧା ମୁଇଁ ତୁଲଲିନ, ବହୁତଟେ ଫୁଟିଥିଲା। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା। ଆର୍ ଦେଖୁନ୍, ଆମର ଗୁଡ଼ିଆ ରାନୀ ଯାଉଛେ। ହାଇ କରିଦେ ମା, ହାଇ କରିଦେ। ଦେଖିପାରୁଥିବେ, ଆମର ନେନି ଏଟା ଟଗର ଫୁଲ ତୁଲୁଛେ ମନ୍ଦିର ଯିବାର ଲାଗି। ଟଗର ଫୁଲଟି ଅତି ମନୋହର, ନଥାଏ ତାହାର ବାସ, ଖରା ବରଷାକୁ ଖାତିର ନ କରି ଫୁଟୁଥାଏ 12 ମାସ। ସୋ ଫ୍ରେଣ୍ଡ, ଚାଲୁନ୍ ଯିମା। ଦେଖୁନ୍, ଟାଇମ୍ ବି ଜହନି ହେବାର ତାଲି, ଏଟା ସକାଳ ସକାଳ ହେଇଛେ, 5:30 ହେଇଛେ ଯେହେତୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆମର ସାଙ୍ଗେ ଶିବ ମନ୍ଦିର। ସୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ବସ୍ ତି ବସଲୁ। ଇ ବସ୍ ଯାଏସି ଆମର୍ ଗାଁ ପାଖର୍ନୁ, ପାଖର୍ ଗାଁ ନୁ ଏଟା ବୋଡ଼େନ୍ କି ସିନାପାଲି ଯାଏସି ରାଜଖରିଆର ଆଡ଼ୁ। ତ ସେ ବସ୍ରେ ଆମେ ସକାଳ ସକାଳ ଏଟା ମନ୍ଦିର ଯାଉଛୁଁ। ମନ୍ଦିର ପହଞ୍ଚି ଗଲୁ। ଏଟା ମନ୍ଦିର ଭିତରେ ନଲ୍ ଅଛେ, ଏଟା ଗୋଡ଼ ଧୋଇ ପକଉଛୁଁ, ଦେଖିପାରୁଥିବେ ମନ୍ଦିରକେ ପଶବାର୍ ଲାଗି। ଦେଖୁନ୍, ଏଟା ବୁଦିକୁମନାର ପ୍ରସିଦ୍ଧ ଶିବ ମନ୍ଦିର, ଯେନ୍ଟାକି ପାତାଳେଶ୍ୱର ମନ୍ଦିର ବୋଲସନ୍। ପାତାଳନୁ ବିଶ୍ୱକର୍ମା ଗଢ଼େଇ ଏ, ବହୁତ ପୁରୁଣା ମନ୍ଦିର। ଦେଖୁନ୍, ଏଟା ବୋଲବମ୍ ପାର୍ଟି ବି ଆସିଥିଲେ, ଦେଖିପାରୁଥିବେ। ତାରପରେ ଏଟା ଦେଖୁନ୍।
ଉମାପତି, ଉମାପତି, ଉମାପତି। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବୋଲ।
ଚାଲ, ଧରିକେ ଚାଲ।
ନଡ଼ିଆ ଫଳ ଫୁଲ ଆସେ ଦେଇବା। ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ସବୁ ହେଲା। ପାଦୁକା ଟିକେ ନେଇଯାଅ। ଦିଅ, ତମରଟା ଦିଅ। ବ୍ରାହ୍ମଣ।
ନମ କର, ମୁଣ୍ଡିଆ ମାରିଦଉନ।
ସୁଚିତ୍ରା ନିକେ ସୁଚିତ୍ରା ଶୁଦ୍ଧ ଜଳେ ସ୍ନାନ ସମର୍ପୟାମି ସହସହ ଆଚମନୀୟಂ। ନଡ଼ିଆ ଫଳ ଫୁଲ ଆସେ ଆଉ। ଓମ୍ ବିଷ୍ଣୁ ପ୍ରୋକ୍ଷଣಂ ଚ ଗନ୍ଧାଣಂ ଚ ଅବଗୁଣ୍ଠନಂ। ତମ ନାଁ ଲୁକେଇ ଦେଇଛି। ଲୁକେଇବି ନା? ଧର, ଲୁକେଇ ଦିଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଧର, ପାଦୁକା ଟିକେ ନେଇଯାଅ। ଅକାଳ ମୃତ୍ୟୁ ହରಂ ଚାର ଟିକେ ସାରି ଦିଅ। ଓମ୍ ନମଃ ଶିବାୟ। ଭୋଗ ଟିକେ ନେଇଯାଅ। ଭୋଗ ନେଇଯାଅ।
ହଁ।
ନଡ଼ିଆ ଫଳ ନିଅ, ଛାଣିଦେବ।
ଚାଲ ମା। ଆସ। ଚାଲ, ଚାଲ।
ଏ ଉପରେ ଛାଣି ଗୋଟେ କାଇଁ ଦେବୁ?
ଉପରେ ନି ମାଡ଼, ନି ମାଡ଼, ଦେଖ।
ବି କରବା ତାହେଲେ।
ତମେ ହେଲେ କଲ ନା?
ଏ ଗୁଞ୍ଜନ, ଏଇଟା ଟିକେ ଧରିଥା ତୋରେ ମା।
କର ଆର୍ ଆସ।
ତମେ କରି ସାରିଲ ନା?
ଏଇଲା କରମି।
ଫୋନ୍ ଧର, ଏମିତି ଧରିଦିଅ, ଧର। ଯା ନାନୀ ପାଖକେ ଯା ବେଟା, ଯା ନାନୀ ପାଖକେ ଯା, ଡାକ ଦେ ଦିବା।
ଦେଖୁନ୍, ଏଟା ଆମେ ମନ୍ଦିରନୁ ପୂଜାପୂଜି ସାରିଦେଲୁଁ। ଆଉ ଏଟା ବାହାରେ ବେଢ଼ା ବୁଲବାର୍ ଲାଗି ଏଟା ପଲେଇ ଆସ୍ଲୁଁ ଆଉ ବେଢ଼ା ବୁଲୁଛୁଁ, ଦେଖିପାରୁଥିବେ। ଆଉ ଦେଖୁନ୍, ଏଟା ମୋର୍ ସାଙ୍ଗେ ଯିଏ ଯିଏ ଯାଇଥିଲେ ସେମାନେ ଏଟା ଆଗାଡ଼େ ଅଛନ୍ ଆଉ ମୁଇଁ ମୋବାଇଲ୍ ଧରିଛେନ୍, ଦେଖିପାରୁଥିବେ। ଏଟା ବିଶ୍ୱକର୍ମା ଗଢ଼େଇ ମନ୍ଦିର। ଏଟା କେନ୍ତା ଇଟ୍ କେନ୍ତା ଲାଗିଛି କିଛି ବି ଜାନିନି ହୁଏ, ଦେଖିପାରୁଥିବେ। ଇ ମନ୍ଦିର ପରେ ଯେ ଗୁଟେ ରାତରେ ହେଇଗଲା ପରେ ଇ ପାତାଳେଶ୍ୱର ମନ୍ଦିର, ସେଟା ତ ଆମେ ନି ଦେଖିକି ନି ଜାନି, ଲୋକ୍ କହେସନ୍ ଯେ ସେଟାକେ ଆମେ ବିଶ୍ୱାସ କରସୁଁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ତାର କୁମ୍ ପରେ ହେଇନି ପାରଲା, ସକାଲ ପେଇଗଲା ପରେ କହେସନ୍ ଯେ କୁମ୍କେ ବନାଲେ ପରେ ପୂଜାରୀକେ ସ୍ୱପ୍ନ ଦୋଷ ହେଲା ଯେ। ଆଉ ଦେଖୁନ୍, ଏଟା ବୋଲବମ୍ ପାର୍ଟି ଗୁଟେ ବି ଆସିଥିଲେ ଆଉ ସେମାନେ ପେନ୍ ଢାଲବାର୍ ଲାଗି ବହୁତ ଭିଡ଼ ହେବା ବୋଲିକରି ଆମେ ଜଲ୍ଦି ଜଲ୍ଦି ପୂଜା ସାରିଦେଲୁ। ଆଉ ଫେର୍ ଏମିତି ବି ଆମର୍ ବସ୍ରେ ହେବାର୍ ଥିଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ରାସ୍ତାରେ ଆମେ ଚାଲୁଛୁଁ, ବସ୍ ଷ୍ଟାଣ୍ଡକେ ଆଉଛୁଁ ବୁଦ୍ଧିକୁମନାର। ତ ଆମେ ଫାଇନାଲି ବସ୍ ଆସିଗଲାକେ ବସ୍ ଚଢ଼ି ପକାଲୁ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଲଗ୍ନା ମା କୁରକୁରି ଖାଇ ସାରିଲା ପରେ ତାର ହାତକେ ଚାଟୁଛେ। ତାର ବଦମାସି ତ ଦେଖିପାରୁଥିବେ। ଖାଇ ଖୁଆ ସାରିଲା, ଜରିକେ ପକେଇଦେଲା ଆର୍ ହାତକେ ଚାଟୁଛେ। ବହୁତ ବଦମାସ ହଉଥିଲା। ତ ଦେଖୁନ୍, ଏଟା କୃପାମୟୀ ବସ୍ ଏ, ଯେନ୍ଟାକି କୋମନାରୁ ଯାଏସି ଏଟା ବଲାଙ୍ଗୀର। ତ ଆମେ ଓହ୍ଲେଇ ଦେଲୁ, ଦେଖୁନ୍। ସୋ ଫ୍ରେଣ୍ଡ, ଦେଖୁନ୍, ଏଟା ବସ୍ନୁ ଓହ୍ଲେଇ କରି ଆମେ ଚାଲି ଚାଲି ଯାଉଛୁଁ। ଆଉ ଏଟା ଡିଗ୍ରା ଭଲିଆ ଅଛି ଜାଗା ଆମର୍ ଗାଁର। ଆଉ ଆମେ ତ ବସ୍ତିରେ ନି ନା, ଗାଁ ମୁଡ଼ସାରେ ଅଛୁଁ। ଆମେ ଯେତେ ଲୋକ୍ ଯାଇଥିଲୁ ମନ୍ଦିର, ସବକର୍ ଘର୍ ଗାଁ ମୁଡ଼ସାରେ ଅଛେ, ବସ୍ତିରେ ନି ନା। ଦେଖୁନ୍, ଏଟା ଆମର୍ ଏ ଚାରିଆଡ଼ର ଭିଉ ଦେଖିପାରୁଥିବେ। କଚା ରୋଡ଼ ଏ, ପିଚୁ ରୋଡ଼ ନି ସେ। ଏଇଟା ଦରଲି ଖାଲ ଏ। ଏ ଦରଲି ଖାଲନୁ ଦରଲି ଦୁର୍ଲା ନେଇକରି ରୋଡ଼ ରାସ୍ତା ପଟା ହେସି। ଏଇଟା ସାବୁନ ବୁରେଇ ସାବୁନ ଗଛ ମାନେ ଅଛି, ଦେଖିପାରୁଥିବେ। କପା ବି କରାହେଇଛେ। କୁଡ଼ା ସରଲାନ, ଫାଷ୍ଟ କୁଡ଼ା। ଏଇଟା ନେଇ ନେଇକେ ମୁଇଁ ବୁହିଛେଁ, ଅଣ୍ଟାରେ ବେଶୀ ପାଇକଲେ ଦରଦ ହେସି ମୋର୍, ସେଥିର୍ଲାଗିରା ଖନ୍ଦେ ବୋହି ପକେଇଛେଁ ଓଜନ କଲା ଯେ। ଆଉ ସେ ଚାଲି ନାଇଁ ପାରୁଥାଇ, କାରଣ ସେ ଲମ୍ବା ଡ୍ରେସ୍ ଗୋଟେ ପିନ୍ଧିଥିଲା, ସେଥିର୍ଲାଗି ଚାଲି ନାଇଁ ପାରୁଥାଇ, ଝୁଣ୍ଟଲେ ହେଉଥିଲା ସଦାବେଲେ ତାକେ, ହେଥିର୍ଲାଗି ପାଇକଲି। ତ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା। ତ ଫ୍ରେଣ୍ଡସ୍, ଆର୍ ଗୁଟେ ରିକ୍ୱେଷ୍ଟ ଆପଣମାନକେ, ଯଦି ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୁଟେ ନିହାତି କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ଛୋଟ ବଡ଼ ଭଉଣୀ ଭାଇମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ି ହେଇଛନ୍, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଯେତେବେଲେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କର ପାଖେ ସର୍ବପ୍ରଥମେ ପଲେଇଯିବା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ଗାଁ ପହଞ୍ଚି ଗଲୁ ଆର୍ ଭିଡ଼ିଓକେ ମୁଇଁ ଏଣ୍ଡ କରସିନ। ଦେଖା ଆମର ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଟାଟା।